ପ୍ରଥମ ଗଲି ରେଡ଼ିଓ ଷ୍ଟେସନ, ତାପରେ ସେକେଣ୍ଡ ହେଲି ଗାର୍ଲସ ହାଇସ୍କୁଲ, ତୃତୀୟରେ ଏଇଠି ଆସିଲି। ମୋତେ 2ଟା ବେଳକୁ ଆସ ବୋଲି କହୁଛନ୍ତି। ମୋ ମାଆଙ୍କର ଗୋଡ଼ ଭାଙ୍ଗି ଯାଇଛି। ସେକେଣ୍ଡ ଟାଇମ୍ ମୁଁ ତିନି ଜାଗା ବୁଲିକି ଆସିଲେଣି, ଆମେ ପାଇପାରୁନୁ ଆଜ୍ଞା।
ଆଇଲୁ, ପାଉଡ଼ି ଗଲୁ, ଆଜି ଆଇକିରି ପାଉଡ଼ି ଯିବୁ, କେତେ କଣ କରିବୁ ଆମେ? ଗରିବ ଲୋକ, କେତେ ଦୂର ଦୂର।
ଗୋଟିଏ ପଟେ ଦ୍ୱିତୀୟ ଲହର କମିଛି, ଆଗକୁ ତୃତୀୟ ଲହର। ତୃତୀୟ ଲହରକୁ ନେଇ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି, ଟୀକା ନେବେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେଉଁଠି ଅଛୁ ସେ ହେଉଛି ରାମଲିଙ୍ଗେଶ୍ୱର ପାର୍କ, ସେଠାରେ ଟୀକାକରଣ କେନ୍ଦ୍ର କରାଯାଇଥିଲା। କିନ୍ତୁ ଏଠି ଦେଖିପାରୁଥିବେ ହଜାର ହଜାର ଶତାଧିକ ବୃଦ୍ଧ ବୃଦ୍ଧିମାନେ ଯେଉଁମାନେ କି ସେକେଣ୍ଡ ଡୋଜ୍ ନେବେ କୋଭିସିଲ୍ଡ ଟୀକାର, ସେମାନେ ଆସିଛନ୍ତି, ସେମାନଙ୍କୁ ଟୀକା ଦିଆଯାଉନାହିଁ। ଘଣ୍ଟା ଘଣ୍ଟା ଅପେକ୍ଷା ପରେ ଯେତେବେଳେ କି ଏନେଇକିରି ବିଏମ୍ସି କମିଶନରଙ୍କ ଠାରେ ଅଭିଯୋଗ କରାଯାଇଥିଲା, ତାପରେ ଏବେ ଧୀରେ ଟିକେ ସୁସ୍ଥ ଅବସ୍ଥା ଟିକେ ସୁଧୁରିଛି, ସମସ୍ତଙ୍କୁ ଟୀକାକରଣ କରାଯିବ ବୋଲି କାଗଜ ଦିଆଯାଇଛି। ତାପରେ ବି ସେମାନେ ଭାବୁଛନ୍ତି ଯେ ଗତକାଲି ଭଳି ସ୍ଥିତି ହେବନି ତ। କାଲି ମଧ୍ୟ କୁହାଯାଇଥିଲା 2ଟା ପର୍ଯ୍ୟନ୍ତ ଆସିବାକୁ, ତାପରେ ଟୀକା ମନା କରାଯାଇଥିଲା। ତମକୁ କ'ଣ କହିଲେ ଆଜି ତମେ ଟୀକାକରଣ କରି ଆସିଥିଲ?
ଟୀକା ଦେବାକୁ ଆଇଥିଲୁ, କାଲି ହେଲେ ଆଇଥିଲୁ, କହିଲେ 8ଟା ବେଳକୁ ଆସ। 8ଟା ବେଳକୁ ଆଇଲେ, ଏବେ ତ କହୁଛି ଅନଲାଇନ୍ ଟୀକା ଏକା ଦିଆହବ, ଅନଲାଇନ୍ ନ ହେବା ଟୀକା ଦିଆହବନି।
ଏବେ କ'ଣ କହିଲେ ଆଉ ଥରେ?
ଏବେ କହିଲେ 2ଟା ବେଳକୁ ଆସ ଦେବି ବୋଲିଲେ, କାଗଜ ଖଣ୍ଡେ ରଖି ଦେଇଛନ୍ତି।
ମିଳିବ ଟୀକା, ମିଳିବ ବୋଲି ଭାବୁଛ?
ହଁ, ଟୀକା ମିଳିବ ନା ନାହିଁ ଚିନ୍ତା ରହିଛି।
ସେଇ ଚିନ୍ତା ରହିଛି ଏବେ। ଦେଖନ୍ତୁ, ଅନ୍ୟମାନେ ଅଛନ୍ତି, କହିପାରିବା। ତ କାଲି ଆସିଲେ ଟୀକାକରଣ କରିବାକୁ, କାଲି କ'ଣ ସମସ୍ୟା ଥିଲା, ଆଜି କ'ଣ ସମସ୍ୟା?
ସାର୍ କହୁଛି, କାଲି ମୁଁ ଆପଣଙ୍କୁ ଦେଖାଉଛି, ପ୍ରୁଫ୍ ସହିତ କହୁଛି। କାଲି ମୁଁ ଆସିଥିଲି ଟୀକା କେନ୍ଦ୍ରକୁ, ମୋର ମଦରଙ୍କର ଇଏ ଡେଟ୍ ହେଇଯାଇଛି ଟୀକା ସେକେଣ୍ଡ ଡୋଜ୍ର ନେବା ପାଇଁ। ତ କାଲି ମୁଁ ଆସିଥିଲି, କାଲି ଦିନ ଯାକ ଜଗି ଗଲି। କାଲି ଦିନ ଯାକ ଜଗି ଗଲା ପରେ ମୋତେ କହିଲେ ଯେ ନାଇଁ, ଆଜି ଟୀକା ହେବନି, ଆଉ ଟୀକା ସରିଗଲା, ବର୍ତ୍ତମାନ ଆପଣ ତା ପରଦିନ ଆସନ୍ତୁ। ମୁଁ ଆଜି ସକାଳ 8ଟାରୁ ଆସି ଜଗିଛି। ଭିତରେ କିଛି କର୍ମଚାରୀ ଗ୍ରିଲ୍ ମୁହଁରେ ଠିଆ ହେଇଥିଲେ। ମୁଁ ପଚାରିଲି, ଆଜ୍ଞା ମଦରଙ୍କର କାଲି ଡେଟ୍ ଥିଲା ହେଲାନି, ଆଉ ଆଜି ହେବ କି? ନା, ଆଜି ହେବନି, 2ଟାରେ ହେବ। ମୁଁ କହିଲି, ଆଜ୍ଞା ମୁଁ କେମିତି ଜାଣି 2ଟାରେ ହେବ ବୋଲି, କାଲି ତ କିଛି କହିଲେନି। ନା, କାଲି ଆମେ କ'ଣ କହିବୁ, କାଲି ଆମେ ରାତିରେ 10ଟାରେ ଆମେ ନିଜେ ନିଜେ ଡିସାଇଡ଼୍ କଲୁ, ମ୍ୟୁନିସିପାଲିଟି କର୍ମଚାରୀ ଆମେ ସବୁ ମିଶିକି ଏଇଠି ନିଜେ ନିଜେ 10ଟାରେ ଡିସାଇଡ଼୍ କଲୁ, ନିଜେ ନିଜେ 10ଟାରେ ଆମେ ଟାଇମ୍ କରିଦେଲୁ ଯେ କାଲି।
ଆଜି କ'ଣ କହିଛନ୍ତି ଆଉଥରେ?
ସକାଳୁ ଆସ ବୋଲି କହିଥିଲେ, ଆଜି 6ଟା ଅଧେ 7ଟାରୁ ଆଇଲୁଣି।
ହଁ, କହିପାରିବେ ମା, କେତେବେଳଠୁ ଆସିଲନି, କ'ଣ କ'ଣ ସମସ୍ୟା ହେଉଛି, କ'ଣ କହିଲେ ତମକୁ?
ହରେ କୃଷ୍ଣ। କାଲି 8ଟାରୁ ଆସିଲୁ। କାଲି 8ଟାରୁ ଆସିଲେ, କାଲି ବୋଇଲେ ଜଗ ବୋଇଲେ, ଏବେ ଅଫଲାଇନ୍ ଦିଆ ହଉନି ଆଉ ଅନଲାଇନ୍ ଦିଆ ହଉଛି, କାଲିକି ଆସ ସକାଳୁ। ହେଲେ ଆମେ କଷ୍ଟ ପଡ଼ିଆ ଲୋକ, କଷ୍ଟକୁ ଯାଉଥିଲୁ, 2 ଦିନ ବନ୍ଦ କରି ଆସିଲୁ। ଆଜି ଆଉ ଥରେ କହୁଛନ୍ତି ଆଜି ଦିଆହବନି, ଏବେ ଦିଆହବନି, ଆଉ ଥରେ 2ଟା।
କେତେ ଦୂରରୁ ଆସିଛ ତମେ?
ଆମେ ହଡ଼ାଖଣ୍ଡରୁ ଆସିଛୁ। ହଡ଼ାଖଣ୍ଡରୁ ଗୋଡ଼ରେ ବେଲ୍ଟ ପକେଇଛି। କେତେ ଦୂର, ପଇସା ପତ୍ର ନାହିଁ, ଲକଡାଉନରେ ତ କାମଧାମ ବନ୍ଦ ଦେଖୁଛନ୍ତି। ଚାଲି ଚାଲି ଆଇବୁ ଯିବୁ, କେତେ ଥର ଯିବୁ ବୋଲି ସେଇଟା କଷ୍ଟ ହଉଛି ଆମକୁ।
ଦେଖନ୍ତୁ, ଗୋଟିଏ ରହିଲା ଟୀକାକୁ ଦିଆଯାଉଛି ବୋଲି କୁହାଯାଉଛି, କିନ୍ତୁ ଯେତେବେଳେ କି ମହିଳାମାନେ ବୃଦ୍ଧାମାନେ ଦ୍ୱିତୀୟ ଡୋଜ୍ ପାଇଁ ଆସୁଛନ୍ତି, କିନ୍ତୁ ଗୋଟିଏ ସମସ୍ୟା ରହୁଛି, ଏଠାକୁ ଆସିଲା ପରେ ଟୀକା ମିଳିବ କି ନାହିଁ ତାହା ମଧ୍ୟ ଅନିଶ୍ଚିତ ଆକାରରେ। ଯେଉଁମାନେ କି 5 କିଲୋମିଟର 4 କିଲୋମିଟର ଦୂରରୁ ଆସୁଛନ୍ତି, ସେମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏଥିପାଇଁ ବିଏମ୍ସି କର୍ତ୍ତୃପକ୍ଷ ଏବଂ ତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ରହିଛି, ସେ ଅନେକ ବ୍ୟବସ୍ଥା କରିବା କଥା। ଯେଉଁମାନେ ଅଫଲାଇନ୍, ଯେଉଁମାନେ ବୃଦ୍ଧା, ଯେଉଁମାନେ ଦ୍ୱିତୀୟ ଡୋଜ୍ ନେବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା କଥା, କିନ୍ତୁ ସେ ବ୍ୟବସ୍ଥା ହୋଇପାରୁନି, ଯାହାଦ୍ୱାରା କି ସେମାନେ ଏଠାକୁ ଆସି ଖରାରେ ଘଣ୍ଟା ଘଣ୍ଟା ଠିଆ ହଇରାଣ ହେଉଛନ୍ତି।